ପ୍ରକୃତିକୁ ସୁରକ୍ଷା ଦେବା ନିମନ୍ତେ 24 ଜଣିଆ ଦଳ ମାଲକାନଗିରିଠାରୁ ପୁରୀ 670 କିଲୋମିଟର 44 ଦିନ ପାଇଁ ପଦଯାତ୍ରା କରୁଛନ୍ତି। ପ୍ରାକୃତିକ ପରିବେଶକୁ କିଭଳି ଭାବରେ ସୁରକ୍ଷା ଦେବା, ଏନେଇ ଏହି ପଦଯାତ୍ରାରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳର ଜନସମାଜକୁ ସଚେତନ କରିବା ପାଇଁ ଏହି ପଦଯାତ୍ରା ବାହାରିଛି। ଏହି ପଦଯାତ୍ରା ଜୟପୁରଠାରୁ ବାହାରି କୋରାପୁଟ ଅଭିମୁଖେ ଯାତ୍ରା କରିଛନ୍ତି।
ଷଡ଼ଙ୍ଗୀ, ଆମର ତପୋଭୂମି ଟ୍ରଷ୍ଟ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ତରଫରୁ ଏବଂ ଗାନ୍ଧିଜୀଙ୍କ ସ୍ଥାପିତ ସଂସ୍ଥାନ ମହାରୋଗୀ ସେବା ସମିତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ସାଥିରେ। ଏବଂ କିନ୍ତୁ ଏଟା ସମ୍ପୂର୍ଣ୍ଣ ଜନାଧାରିତ, ଜନତାର ସହଯୋଗରେ ଚାଲିଛି। କୌଣସି ସଂସ୍ଥା, କୌଣସି ସରକାର, କୌଣସି ଫଣ୍ଡିଂ ନାହିଁ। ଏବଂ ଆମେ ଚାଲି ଚାଲି ଯାଉଛୁ, ପ୍ରତିଦିନ ଲୋକଙ୍କ ସହିତ ସମ୍ବନ୍ଧ ତିଆରି କରୁଛୁ ଯେ ସେମାନେ ବୁଝନ୍ତୁ ଏବଂ ଆମେ ବି ବୁଝୁ ତାଙ୍କୁ। ହୃଦୟର ମିଳନ ହଉ, ଆମ ଭିତରେ ଆତ୍ମୀୟତା ସୃଷ୍ଟି ହଉ, ତାହେଲେ ଆମେ ଯେଉଁ କାମ ଭାବୁଛୁ ସେଇଟା ତାଙ୍କର ହେଇଯିବ। ଏବଂ ଆମେ ପୁରୀରେ ଗୋଟେ ରାଷ୍ଟ୍ରୀୟ ସମ୍ମିଳନୀ ଡାକିଛୁ, ଯେଉଁଥିରେ ପ୍ରାୟ 500 ଏପ୍ରିଲ 12, 13, 14ରେ ପୁରୀଠାରେ, ପୁରୀ ସହରରେ ଏକାଠି ହେଉଛନ୍ତି ଭୋଳାନାଥ ବିଦ୍ୟାପୀଠରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସେ ବିଦ୍ୟାପୀଠର କାର୍ଯ୍ୟକ୍ରମ, ସେ ସମ୍ମିଳନୀରେ ଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ ଯେ ସେମାନେ ଜୀବନପାତ କରିକିରି ମଧ୍ୟ ପ୍ରକୃତିକୁ ବଞ୍ଚେଇବେ, ସମାଜକୁ ବଞ୍ଚେଇବେ, ମୂଲ୍ୟବୋଧକୁ ବଞ୍ଚେଇବେ, ବିଚାରକୁ ବଞ୍ଚେଇବେ, ତାହେଲେ ଆମେ ସମସ୍ତେ ବଞ୍ଚିବା। ଆମେ 1 ତାରିଖ ମାର୍ଚ୍ଚରେ ବାହାରିଲୁ। ସେଠି ଆମେ ବୈଦ୍ୟମାନଙ୍କର ସଂଗଠନ ଡାକିଥିଲୁ ସମ୍ମିଳନୀ। ସେମାନେ ବହୁତ ପ୍ରକୃତି ବଞ୍ଚେଇବା କାମରେ ମାଲକାନଗିରିରେ ସହଯୋଗ କରୁଛନ୍ତି। ସେଇଠୁ ଯାଉଛୁ ଏବଂ ପ୍ରତିଦିନ 15-16 କିଲୋମିଟର ପାଦରେ ଚାଲୁଛୁ। ଆମେ ଏପ୍ରିଲ 12 ତାରିଖ ଦିନ ପୁରୀ ପ୍ରବେଶ କରିବୁ, ଚିଲିକା ବାଟ ଦେଇକିରି, ବ୍ରହ୍ମଗିରି ହେଇକିରି ଏବଂ ଏପଟେ କୋରାପୁଟ, ରାୟଗଡ଼ା, ଖଲିକୋଟ ଏଇ ବାଟ ଦେଇକିରି ପହଞ୍ଚିବୁ।
ଏହି ପଦଯାତ୍ରାରେ ମାଲକାନଗିରି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର ପୁରୁଷ, ମହିଳା ସମେତ ଯୁବକ ଯୁବତୀମାନେ ସାମିଲ ହୋଇଛନ୍ତି। ବିଗତ ନଭେମ୍ବର 15ରୁ 17 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ମହାରୋଗୀ ସେବା ସମିତିର ଆୟୋଜନରେ ଜଳ, ଜଙ୍ଗଲ, ଜମି, ଜନ୍ତୁ ଓ ଜନତାଙ୍କ ସୁରକ୍ଷା ପାଇଁ ଧରିତ୍ରୀ ସଂସଦ ଅନୁଷ୍ଠିତ ହୋଇଥିଲା। ଏଥିରେ 11ଟି ରାଜ୍ୟରୁ 128 ଜଣ କର୍ମକର୍ତ୍ତାମାନେ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ କେତେକ ବଳିଷ୍ଠ ନିଷ୍ପତ୍ତି ନେଇଥିଲେ। ଭାରତବର୍ଷର ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଭାଗ ନେଇ ମାର୍ଗଦର୍ଶନ କରିଥିଲେ।
ନିରଞ୍ଜନ ପାଣିଗ୍ରାହୀ, ଜୟପୁରରେ ରୁହେ। ଆଉ ଆଜି ଗୋଟେ ପଦଯାତ୍ରା ବାହାରିଛନ୍ତି ଭାଇମାନେ, ଯେଉଁମାନେ କି ଏଇଠୁ ମାଲକାନଗିରିରୁ ଆସିଲେ। 105 କିଲୋମିଟର ଅତିକ୍ରମ କଲା ପରେ ତାଙ୍କୁ ଆମେ ଜୟପୁରରେ ରଖିଥିଲୁ। ଜୟପୁରରେ ରାତି ରହିବା ପରେ ଆଜି ସକାଳୁ ଜୟପୁର ବ୍ରାହ୍ମଣୀ ଗାଁ ଠାରୁ ବର୍ତ୍ତମାନ ବାହାରୁଛନ୍ତି, ଯିବେ କୋରାପୁଟ। କୋରାପୁଟ ଯିବା ପାଖରେ ସେମାନେ ରହିବେ। ଆମର ଗୋଟେ ସ୍କୁଲ ଅଛି, ସ୍କୁଲରେ ସେମାନେ ରହିବେ। ସ୍କୁଲରେ ରହି ରାତି ପୁଣି ବିଶ୍ରାମ ନେଇ ଖାଇବା ସାରି ପୁଣି ଥରେ ସକାଳୁ, ପ୍ରତିଦିନ ସେମାନେ ରାତିରେ ବିଶ୍ରାମ ନିଅନ୍ତି ଏବଂ ସକାଳେ 15ରୁ 18 କିଲୋମିଟର ଚାଲନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ ବଞ୍ଚେଇବା କିପରି ବା ଜଙ୍ଗଲ ସୁରକ୍ଷା ଦେବା କିପରି ବା ପଶୁ ପକ୍ଷୀକୁ ସୁରକ୍ଷା କେମିତି ଦେବା। କାରଣ ଜଙ୍ଗଲ ବଞ୍ଚିଲେ, ପଶୁ ପକ୍ଷୀ ବଞ୍ଚିଲେ ଆମ ପରିବେଶ ବଞ୍ଚିବ ଆଉ ଆମେ ସଠିକ ଭାବରେ ବଞ୍ଚି ପାରିବା। ଯାହାକି ଦେଖାଯାଉଛି ବହୁତ ଦିନ ପୂର୍ବରେ କୋରାପୁଟ ଅଞ୍ଚଳରେ ବା ଅନଡିଭାଇଡେଡ କୋରାପୁଟ ଅଞ୍ଚଳରେ ସବୁଆଡେ ଜଙ୍ଗଲ ଥିଲା, ଗଛ ଥିଲା, ଆମେ ଯେତେବେଳେ ଛୋଟ ଥିଲୁ। କିନ୍ତୁ ଧୀରେ ଧୀରେ ନଷ୍ଟ ହେଇଗଲାଣି। ତ ୟାର ସୁରକ୍ଷା କରିବ କିଏ? ଆମେ ଖାଲି ସରକାରଙ୍କୁ ଦାୟୀ କଲା ପରେ ନିଜେ ନିଜର ସୁରକ୍ଷା ଦେବା ପାଇଁ ଚେଷ୍ଟା କରି ବନଭୂମି ମାଲକାନଗିରିରୁ ବାହାରିଛନ୍ତି, ତପୋଭୂମି ମାଲକାନଗିରିରୁ ବାହାରିଛନ୍ତି ଆମ ଭାଇମାନେ, ଭଉଣୀମାନେ, ଯେଉଁମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରକୃତି ବା ପରିବେଶର ସୁରକ୍ଷା। ତ ଏଇ କଥା ନେଇ ଆମର ଯୋଉ 25 ଜଣ ଭାଇ ଭଉଣୀମାନେ ବାହାରିଛନ୍ତି, ଆମେ ସେମାନଙ୍କୁ ନିଶ୍ଚୟ ସାଧୁବାଦ ଦେବୁ ଯେ ଏଭଳି ଏକ ଶୁଭ କାମ, ଏଭଳି ଭଲ କାମ ଆମ ପାଇଁ, ଆମ ପରିବେଶ ପାଇଁ, ସମସ୍ତଙ୍କ ପାଇଁ ଯୋଉ ବାର୍ତ୍ତା ବହନ ବା ବାର୍ତ୍ତା ବାହ ସାଜିଛନ୍ତି ସେମାନେ। ଆଉ 672 କିଲୋମିଟର ସେମାନେ ଯିବେ ମାଲକାନଗିରିରୁ ପୁରୀ। ରାସ୍ତାରେ ସମସ୍ତଙ୍କୁ ସଚେତନତା ଦେବେ। ରାତିରେ ରହି ସେଠି ଯୋଉମାନେ ଅଛନ୍ତି, ଯୋଉମାନେ କି ପରିବେଶ ଉପରେ କାମ କରୁଛନ୍ତି ବା ବିଦ୍ୟାଳୟର ଶିକ୍ଷକ ମାନେ ଅଛନ୍ତି ବା ଅନ୍ୟାନ୍ୟ ଗୁଣୀ ଜ୍ଞାନୀ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ବଢାଇବେ। ଆମ ସାଥିରେ ଭାଇ ଅଛନ୍ତି। ପେଶାରେ ସରକାରୀ ଚାକିରି କରିବା ପରେ ବର୍ତ୍ତମାନ ଅବସରପ୍ରାପ୍ତ, କିନ୍ତୁ ବର୍ତ୍ତମାନ କାମରେ ଲାଗିଛନ୍ତି ପ୍ରକୃତି ବଞ୍ଚାଇବା ପାଇଁ।
ତେବେ ଫେବୃଆରୀ 28ରେ ମାଲକାନଗିରି ସ୍ଥିତ ତପୋଭୂମି ପରିସରରେ ପାରମ୍ପରିକ ଚିକିତ୍ସକମାନଙ୍କ ଦ୍ୱାରା ଆୟୋଜିତ ଜଙ୍ଗଲ ଉଦ୍ଧାରକାରୀ ସମ୍ମିଳନୀ ସହିତ ଏହି ଅଭିଯାନ ଆରମ୍ଭ ହୋଇଛି। ଏହା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ମଧ୍ୟ ଦେଇ 44 ଦିନରେ 670 କିଲୋମିଟର ଦୂରତା ଦିନକୁ ହାରାହାରି 15 କିଲୋମିଟର ହିସାବରେ ଅତିକ୍ରମ କରିବ। 12 ଏପ୍ରିଲର ମହତ୍ତ୍ୱ ଯେ ଏହି 1930 ମସିହାରେ ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ବିରୋଧରେ ଲବଣ ସତ୍ୟାଗ୍ରହ ପଦଯାତ୍ରା ସେହିଦିନ ଗୁଜରାଟର ଦାଣ୍ଡିଠାରେ ଶେଷ ହୋଇଥିଲା। ଶେଷରେ 12, 13 ଓ 14 ଏପ୍ରିଲ 2025 ମସିହାରେ ପୁରୀଠାରେ ପୃଥିବୀ ସଂସଦ ଉପରେ ଏକ ଗଣ ଆଲୋଚନା ସଭା ଅନୁଷ୍ଠିତ ହେବ। 8ଟି ରାଜ୍ୟରୁ ପ୍ରାୟ 30 ଉତ୍ସାହୀକୃତ ଯୁବ ସାଥୀ ଓ ସମ୍ବେଦନଶୀଳ ବୁଦ୍ଧିଜୀବୀ ଏହି ପଦଯାତ୍ରାରେ ଯୋଗଦେଇ ସାମଗ୍ରିକ ସମାଜ ବିକାଶ ପାଇଁ ଏହି ଆଧ୍ୟାତ୍ମିକ ଅନୁସନ୍ଧାନରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦଯାତ୍ରା ଆତ୍ମ ଅନୁସନ୍ଧାନ ଏବଂ ଆତ୍ମ ଶୁଦ୍ଧତା ପାଇଁ ଏକ ନୀରବ ଆଧ୍ୟାତ୍ମିକ ଯାତ୍ରା ହେବ ବୋଲି କୁହାଯାଇଛି।
ତ ଆମ ସାଥିରେ ମଧ୍ୟ ମହିଳାମାନେ ଅଛନ୍ତି, ଝିଅମାନେ। ଆମେ ମାଲକାନଗିରିରୁ ପୁରୀ ପର୍ଯ୍ୟନ୍ତ ପ୍ରକୃତି ରକ୍ଷା ପାଇଁ ପଦଯାତ୍ରା ଅନୁଷ୍ଠିତ କରିଛୁ। ଆମେ ଏ ମାନବ ସଭ୍ୟତା ପ୍ରକୃତି ଉପରେ ନିର୍ଭର କରି ଜୀବନ ବଞ୍ଚେ। ତେଣୁ ଏଇ ଯୋଉ ମାନବ ସଭ୍ୟତା, ପ୍ରକୃତି ବିନା ଜୀବନ ବଞ୍ଚିବା ଅସମ୍ଭବ। କିନ୍ତୁ ଆମେ ଦେଖୁଛେ, ଦକ୍ଷିଣ ଓଡିଶା ହଉ କି ଏ ଦେଶର ବିଭିନ୍ନ ଜଙ୍ଗଲ, ଯୋଉ ଜଙ୍ଗଲକୁ ଦିନେ କୋରାପୁଟକୁ ଉପଭୋଗ କରିବା ପାଇଁ ଲୋକ ଶୀତ ଦିନରେ ବୁଲିବା ପାଇଁ ଆସୁଥିଲେ, ଆଜି ଯାହା ସେଟା ବହୁତ ପରିମାଣରେ କମି ଯାଇଛି। ଶୀତ ଦିନରେ ଏଠି ଶୀତ ହଉନାହିଁ, ଖରା ଦିନରେ ଖରା ହଉନାହିଁ, ବର୍ଷା ଦିନରେ ବର୍ଷା ହଉନାହିଁ। ପ୍ରକୃତି ତାର ବିପରୀତ ଦିଗ ଆଜି ଆପଣାଇଲା। ତାର ପରିଣାମ କେବଳ ମଣିଷ ପାଇଁ ହେଇଛି। ମଣିଷର ସ୍ୱାର୍ଥ, ମଣିଷ ଦାୟିତ୍ୱ ଅବହେଳା ଯୋଗୁଁ ଆଜି ପ୍ରକୃତି ତାର ବିପରୀତ ରୂପ ଦେଖାଉଛି। ତେଣୁକରି ଆମେ କୋଉଠି ଗୋଟେ ମଣିଷ ମାନେ, ସାମାଜିକ ଅନୁଷ୍ଠାନ ମାନେ କିମ୍ବା ସରକାରୀ ଅଧିକାରୀ ହଉ କି ସରକାର ହଉ କି ଅନେକ ମାନବ ସଭ୍ୟତା କୋଉଠି ଗୋଟେ ଅବହେଳା କରିଛି ପ୍ରକୃତି ବଞ୍ଚିବା ପାଇଁ। ତେଣୁକରି ଆମେ ମାନବ ସଭ୍ୟତାକୁ ବଞ୍ଚେଇବା ପାଇଁ ଅଣ୍ଟା ଭିଡ଼ିଛୁ, ଆମେ ଦାୟିତ୍ୱ ନେଇଛୁ। ଆମେ ଏଇ ଯୋଉ ଜଙ୍ଗଲ ବଞ୍ଚିବାର ଯୋଉ ମହାଯଜ୍ଞ, ଏଇ ଯୋଉ ପଦଯାତ୍ରାରୁ ଆମେ ମାଲକାନଗିରିରୁ ପୁରୀ ପର୍ଯ୍ୟନ୍ତ ଯେତେ ଗାଁ ଗୁଡାକ ରହିଛି, ସେ ସମସ୍ତଙ୍କୁ ଆମେ ଚେତନା ଜାଗ୍ରତ କରୁଛୁ, ସଚେତନ କରାଉଛୁ ଯେ ଜଙ୍ଗଲ ବିନା, ପ୍ରକୃତି ବିନା ମାନବ ସଭ୍ୟତା ବଞ୍ଚିବ ନାହିଁ। ତେଣୁକରି ଆପଣମାନେ ଘୋର ନିଦ୍ରାରେ ଶୋଇବା ଅପେକ୍ଷା ଆଜି ଚେଇଁ ଉଠନ୍ତୁ, ଏଇ ପ୍ରକୃତିକୁ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ସମସ୍ତେ ନିଜ ନିଜ ଜାଗାରେ, ନିଜ ସ୍ଥାନରେ ସମ୍ବିଧାନ ବଳରେ ଆମେ ଅହିଂସାକୁ ଆପଣେଇକି ଜଙ୍ଗଲ ବଞ୍ଚେଇବାର ଆବଶ୍ୟକତା ରହିଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।